ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ବ୍ୟାଙ୍କ ଆପଣଙ୍କୁ ଦୁଇଟା ଅପସନ୍ ଦେବ। ଗୋଟେ କୋଟି ଟଙ୍କା ନେଇକି ପଳେଇ ଯାଆନ୍ତୁ, ଆଉ ସେକେଣ୍ଡ ଅପସନ୍ଟି ଦେବ ଆପଣ ଦିନକୁ ଟଙ୍କା ଲେଖା ନେଇକି 31 ଦିନ ପର୍ଯ୍ୟନ୍ତ ଡବଲ୍ ନେଇକି ଯିବେ। ଯେମିତି ଗୋଟେ ଦିନ ଟଙ୍କା, ସେକେଣ୍ଡ ଦିନ ଡବଲ୍ 2 ଟଙ୍କା, ଥାର୍ଡ଼ ଦିନ ତା ଡବଲ୍ 4 ଟଙ୍କା, ଏମିତି ହେଇଯିବ। ତ ଆମେ ଦୁଇଟା ଭିତରୁ କେଉଁଟା ଅପସନ୍ ବାଛିବେ? ନିହାତି ଭାବରେ ଫାର୍ଷ୍ଟଟା ବାଛିବେ ନା। ତ ଏଇ ହେଉଛି ପ୍ରୋବ୍ଲେମ୍। ମାନେ ସମସ୍ତେ ଚାହାନ୍ତି କି ଆମେ କେମିତି ରାତି ରାତି କରୋଡ଼ପତି ହେଇଯିବୁ। କିନ୍ତୁ ଥରେ ଆପଣ ଭାବନ୍ତୁ, ଯଦି ଆପଣ ସେକେଣ୍ଡ ଅପସନ୍ଟା ବାଛିଥାନ୍ତେ, ତ ପ୍ରଥମ ଦିନ ହୁଏତ ଟଙ୍କା ହେଇଥାନ୍ତା, ସେକେଣ୍ଡ ଦିନ 2 ଟଙ୍କା, ଏମିତି ଥାର୍ଡ଼ ଦିନ 4 ଟଙ୍କା, ଫୋର୍ଥ ଦିନ 8 ଟଙ୍କା। ତ ଏମିତି 10 ଦିନ ହେଲା ପରେ 1000 ଟଙ୍କା ହେଇଥାନ୍ତା। ତାପରେ 20 ଦିନ ହେଲା ପରେ ସେଇଟା 11 ଲକ୍ଷ ହେଇଥାନ୍ତା। ତାପରେ ଯେବେ 31 ଦିନ ହେଇଥାନ୍ତା ନା, ଗୋଟେ ଆରବ ଠାରୁ ବି ଅଧିକ ହେଇଥାନ୍ତା। ଆପଣ ହିସାବ କରିକି ଦେଖିପାରିବେ। ତ ଏଇ ହେଉଛି ଜିନିଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆପଣମାନେ ଦେଖିବେ କି ଆପଣଙ୍କୁ ଯେମିତି ଗୋଟେ ଦିନ ଅଫିସ୍ ଲେଟ୍ ଗଲେ କ'ଣ ଅସୁବିଧା ହେଉଛି, ଗୋଟେ ଦିନ ମଦ ପିଇଲେ କ'ଣ ହେଉଛି। କିନ୍ତୁ ଆପଣ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟର ମାନେ ନେଗେଟିଭ୍ ସାଇଡ଼୍କି ଦେଖିବେ, ତ ଆପଣ ଖରାପ ଖରାପ ହେଇଯିବ। ଯେମିତି ଗୋଟେ ବିନ୍ଦୁରୁ ସିନ୍ଧୁ ହେଇଥାଏ, ସେଇଭଳି ଭାବେ ପଜିଟିଭ୍ ସାଇଡ଼୍ ନିହାତି ଦେଖିବା ଦରକାର।